ତିମିରିଆ ସ୍କୁଲର ପାଚିକା ଝରଣା ଲେଙ୍କା ରୋଷେଇ କରୁଥିବା ସମୟରେ ହୃଦରୋଗରେ ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣତା ପଞ୍ଚାୟତର ଡିମିରିଆ ଗ୍ରାମର ନୃସିଂହ ଲେଙ୍କାଙ୍କ ମଝିଆ ବୋହୂ ଝରଣା ଲେଙ୍କାଙ୍କ ମୃତ୍ୟୁରେ ସମଗ୍ର ଉତିକଣ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱାମୀଙ୍କ 25 ବର୍ଷ ପୂର୍ବରୁ ମୃତ୍ୟୁ ପରେ ଦୁଇ ଶିଶୁ କନ୍ୟା ପୁତ୍ରକୁ ନେଇ ବହୁ ମାନସିକ କଷ୍ଟରେ କାଳାତିପାତ କରୁଥିଲା। 4 ମାସ ହେବ ଗାଁ ସ୍କୁଲରେ ପାଚିକା ଭାବେ କାର୍ଯ୍ୟ କରୁଥିଲେ। ସ୍କୁଲ ରୋଷେଇ କରୁ କରୁ ହଠାତ୍ ମୁଣ୍ଡ ବୁଲାଇବା ପରେ ପରେ ବାନ୍ତି ହେବା ଫଳରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା କରାଯିବା ସମୟରେ ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଘରକୁ ଅଣାଯାଇ ଶବ ସତ୍କାର କରାଯାଇଥିଲା ଓ ଦୁଇ ଶିଶୁପୁତ୍ର କନ୍ୟା ମାକୁ ହରାଇଥିବାରୁ ଗ୍ରାମରେ ଆବାଳ ବୃଦ୍ଧ ବନିତା, ମୁରବୀ ମହିଳା, ପଞ୍ଚାୟତ ଜନପ୍ରତିନିଧି ଓ ସ୍ଥାନୀୟ ଗ୍ରାମରୁ ବହୁ ଲୋକେ ସମବେଦନା ଜଣାଇଛନ୍ତି। ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ନଳିନୀକାନ୍ତ ସ୍ୱାଇଁ ଲେଙ୍କା ପରିବାର ବନ୍ଧୁବର୍ଗ ସମବେଦନା ଜଣାଇବା ସହିତ ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀରାମ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଜଣେ ବିଧବା ମହିଳା ଏବଂ ସ୍କୁଲର ପାଚିକାରେ ମୃତ୍ୟୁରେ ତାଙ୍କ ପରିବାରକୁ ସ୍କୁଲର ଶିକ୍ଷୟିତ୍ରୀ, ଶିକ୍ଷକ, ସିଆର୍ସିସି, ବିଓ, ଏବିଓ, ପଞ୍ଚାୟତର ଜନପ୍ରତିନିଧି, ସମସ୍ତ ରାଜନୈତିକ ନେତୃମଣ୍ଡଳୀ ସହଯୋଗର ହାତ ବଢ଼ାଇବାକୁ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ନିବେଦନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।